ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ନିଜର ଲକ୍ଷ୍ୟ ପାଇଁ ଆନ୍ତରିକତାର ସହିତ ପ୍ରୟାସ କରିଥାଏ, ସେତେବେଳେ ସମୟ ମଧ୍ୟ ତାକୁ ସମର୍ଥନ କରିବା ଆରମ୍ଭ କରିଦିଏ ଏବଂ ଯେତେବେଳେ କଠିନ ପରିଶ୍ରମ ସହିତ ସାହସ ମିଶି ଯାଇଥାଏ, ସେତେବେଳେ ଭାଗ୍ୟ ଶୀଘ୍ର ପରିବର୍ତ୍ତନ ହେବା ଆରମ୍ଭ କରିଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ମଇ 2026, ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ତୃତୀୟା ତିଥି, ମୃଗଶିରା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 56 ମିନିଟରୁ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ପ୍ରାତଃ 5ଟା 18 ମିନିଟରୁ ସକାଳ 7ଟା 50 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମିଥୁନ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଅନେକ ନୂତନ ଅଭିଜ୍ଞତା ସହିତ କିଛି ଶୁଭ ସଂକେତ ମଧ୍ୟ ଆଣିଦେବ। ଆପଣ ଅନୁଭବ କରିବେ ଯେ ଯେପରି ଜୀବନ ଆଜି ଆପଣଙ୍କୁ ଏକ ନୂତନ ଦିଗରେ ନେବା ପାଇଁ ପ୍ରସ୍ତୁତ ହେଉଛି। କିଛି ସମୟ ଧରି ଯଦି ଆପଣ ଦ୍ୱନ୍ଦ୍ୱ ଏବଂ ମାନସିକ ଚାପ ଅନୁଭବ କରୁଥିଲେ, ତେବେ ତାହା ମଧ୍ୟ ଆଜି ଧୀରେ ଧୀରେ କମିବାରେ ଲାଗିବ। ଆପଣ ନିଜ ଭିତରେ ଆତ୍ମବିଶ୍ୱାସ ଏବଂ ବୁଝାମଣାର ଏକ ଭଲ ସନ୍ତୁଳନ ଅନୁଭବ କରିବେ। ଆଉ ମଧ୍ୟ ଚନ୍ଦ୍ର ଆଜି ଆପଣଙ୍କର ଆର୍ଥିକ ସଚେତନତା ଏବଂ ଭାବପ୍ରବଣ ବୁଝାମଣାକୁ ବୃଦ୍ଧି କରିବେ। ଶୁକ୍ର ମହାରାଜ ପ୍ରିୟଜନଙ୍କ ଠାରୁ ଶାନ୍ତି, ଆରାମ ଏବଂ ଭାବପ୍ରବଣ ସମର୍ଥନ ଆଣିଦେବେ। ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଭିତରେ ଆଜି ସୃଜନଶୀଳତା, ବୁଦ୍ଧିମତ୍ତା ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଏହାଛଡ଼ା କିଛି ଲୋକ ସେମାନଙ୍କର ପ୍ରତିଭା ଏବଂ ଚିନ୍ତାଧାରା ପାଇଁ ପ୍ରଶଂସା ମଧ୍ୟ ଆଜି ପାଇବେ। ଆପଣଙ୍କର ବ୍ୟବହାରିକ ଦୃଷ୍ଟିକୋଣ ଆର୍ଥିକ ଏବଂ ବ୍ୟକ୍ତିଗତ ଉଭୟ କ୍ଷେତ୍ରରେ ଉନ୍ନତି କରିବାରେ ବହୁତ ସାହାଯ୍ୟ କରିବ। ବିଶେଷ ଭାବରେ ଆପଣ ଆଜି ନିଜର କଠିନ ପରିଶ୍ରମର ପୂର୍ଣ୍ଣ ପୁରସ୍କାର ପାଇବାର ସମ୍ଭାବନା ଦେଖାଯାଉଛି, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିବ। ଯଦି ଆପଣ ଏଇ ନିକଟ ଅତୀତରେ ଅସୁସ୍ଥତା, କ୍ଷତି କିମ୍ବା ମାନସିକ ଚାପ ଅନୁଭବ କରୁଥିଲେ, ତେବେ ଆପଣ ଆଜି ଜୀବନକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିବେ। ଆପଣ ଆଜି ଏକ ଛୋଟ ଯାତ୍ରା ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ବିଶେଷ ଭାବରେ କିଛି ଶିକ୍ଷା ଏବଂ ପ୍ରେରଣା ଯୋଗାଇବ। ତଥାପି ଆପଣ ଦ୍ୱନ୍ଦ୍ୱରେ ପକାଇଥିବା ଲୋକ କିମ୍ବା କୁ ଅଭ୍ୟାସ ଠାରୁ ଆଜି ଦୂରତା ବଜାୟ ରଖନ୍ତୁ ଏବଂ ଏହା ବଦଳରେ କଳା, ସଙ୍ଗୀତ, ଆଧ୍ୟାତ୍ମିକତା, ଭଗବାନ ଏବଂ ପ୍ରିୟଜନଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ବିଷୟରେ। ତେବେ ଯଦିଓ ଆଜି ଆପଣଙ୍କ କ୍ୟାରିୟରରେ କିଛି ଉତ୍ଥାନ ପତନ ହେବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଦିନର ଶେଷ ସୁଦ୍ଧା ଫଳାଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ କୌଣସି ଏକ ନୂତନ ଦାୟିତ୍ୱ କିମ୍ବା ପ୍ରଶଂସା ପାଇବାର ଅଧିକ ସମ୍ଭାବନା ଦେଖାଯାଉଛି ତ ଆଉ କିଛି ଲୋକ ନିଜ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମଧ୍ୟ ପାଇବେ। ସେହିପରି ବ୍ୟବସାୟ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଆଜି ସମୟ ଅନୁକୂଳ ରହିବ। କୌଣସି ନୂତନ ବ୍ୟବସାୟ ଯୋଜନା ଧୀରେ ଧୀରେ ସଫଳତା ଆଡ଼କୁ ଗତି କରିବ। ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ଗତିଶୀଳ ହେବ ଏବଂ ଗ୍ରାହକଙ୍କର ମାଧ୍ୟମରେ ଆଜି ଯଥେଷ୍ଟ ଲାଭ ମିଳିବାର ସମ୍ଭାବନା ଦେଖାଯାଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ସେମାନଙ୍କର ଅଧ୍ୟୟନରେ ବିଶେଷ ଭାବରେ ଧ୍ୟାନ ଦେଇପାରିବେ। ସେମାନଙ୍କ ଭିତରେ ନୂତନ ଜିନିଷ ଶିଖିବାର ଇଚ୍ଛା ପ୍ରବଳ ଭାବରେ ବୃଦ୍ଧି ଦେଖିବାକୁ ମିଳିବ। ଏହା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେହି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ନିଜର କଠିନ ପରିଶ୍ରମର ପଜିଟିଭ ଫଳାଫଳ ଦେଖିପାରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଜିର ଆର୍ଥିକ ସ୍ଥିତି ବିଷୟରେ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମୁଖ୍ୟତଃ ସ୍ଥିରତା ଦେଖାଦେବ। ପିତାମାତା କିମ୍ବା ପରିବାରର ସମର୍ଥନ ଆପଣଙ୍କର ଆର୍ଥିକ ଅସୁବିଧାକୁ କମ କରିବ। ସମ୍ପତ୍ତି, ଜମି କିମ୍ବା ପୁରୁଣା ନିବେଶରୁ ଲାଭର ସଂକେତ ଦେଖାଯାଉଛି। ତଥାପି ଆଜି କିଛି ଦାୟିତ୍ୱ ବୃଦ୍ଧି ହେବା ଯୋଗୁଁ ଆପଣଙ୍କର ଖର୍ଚ୍ଚ ହୋଇପାରେ। ତେଣୁ ଖର୍ଚ୍ଚ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଚିନ୍ତାଶୀଳ ଭାବରେ ନିବେଶ ଗୁଡ଼ିକ କରନ୍ତୁ।
ଯାହା ଭବିଷ୍ୟତରେ ଲାଭ ପ୍ରଦାନ କରିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି କିଛି ମାନସିକ ଚାପ ଏବଂ ଦାୟିତ୍ୱର ଚାପ ଆପଣଙ୍କର ମାନସିକ ଶାନ୍ତିକୁ ପ୍ରଭାବିତ କରିପାରେ। ଏହାଛଡ଼ା ଆପଣ ଗଳା ସମସ୍ୟା, ଥକାପଣ କିମ୍ବା ଦୁର୍ବଳତା ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ସନ୍ତୁଳିତ ଖାଦ୍ୟ ବଜାୟ ରଖନ୍ତୁ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟକୁ ପରିହାର କରନ୍ତୁ। ତା ସହିତ ଧ୍ୟାନ, ଯୋଗ ଏବଂ ପର୍ଯ୍ୟାପ୍ତ ନିଦ ନିଅନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଏହା ବ୍ୟତୀତ ଘରର କୌଣସି ବୟସ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଆଜି କିଛିଟା ସମସ୍ୟା ଦେଖାଦେଇପାରେ। ତେଣୁ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ଖୁସି ଉଲ୍ଲାସରେ ପରିପୂର୍ଣ୍ଣ ରହିବ। କିଛି ଲୋକଙ୍କ ପରିବାରରେ ଜଣେ ନୂତନ ସଦସ୍ୟ ଯୋଡ଼ି ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଏହା ସହିତ ଆଜି ଆପଣ ପରିବାରର ଛୋଟ ସଦସ୍ୟଙ୍କ ସହିତ ସମୟ ବିତାଇବାର ଭଲ ସୁଯୋଗ ପାଇବେ ଏବଂ ନିଜର ପ୍ରିୟଜନଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ଗୁଡ଼ିକୁ ମଧ୍ୟ ଉପଭୋଗ କରିପାରିବେ, ଯାହା ଆପଣଙ୍କୁ ବିଶେଷ ଭାବରେ ମାନସିକ ଶାନ୍ତି ପ୍ରଦାନ କରିବ। ସେହିପରି ପ୍ରେମ ଜୀବନରେ ଦିନଟି ଆପଣଙ୍କ ହୃଦୟର କଥା କହିବାର ସମୟ ହେବ। ତେଣୁ ଆପଣ ଆଜି ନିଜ ସାଥୀଙ୍କ ସାମ୍ନାରେ ଦୀର୍ଘ ସମୟ ଧରି ଆପଣଙ୍କୁ ହଇରାଣ କରୁଥିବା କଥା ଗୁଡ଼ିକୁ ସେୟାର କରନ୍ତୁ ଏବଂ ସମ୍ପର୍କରେ ସଚ୍ଚୋଟତା ସହିତ ବିଶ୍ୱାସ ବଜାୟ ରଖନ୍ତୁ। ଏହାଛଡ଼ା ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ କୌଣସି କାରଣରୁ କିଛି ଦିନ ହେଲା ଦୂରତା କିମ୍ବା ଅସୁବିଧା ମଧ୍ୟ ରହିଛି, ତେବେ ଆଜି ତାହା ଦୂର ହେବ। ଅବିବାହିତ ବ୍ୟକ୍ତିମାନେ ମଧ୍ୟ ଆଜି ନୂତନ ଏକ ବିବାହ ପ୍ରସ୍ତାବ ପାଇପାରନ୍ତି କିମ୍ବା କାହା ପ୍ରେମରେ ମଧ୍ୟ ପଡ଼ିପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନ ଅଧିକ ମଧୁର ରହିବ। ଜୀବନସାଥୀଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ବିତାଇବାର ସୁଯୋଗ ମଧ୍ୟ ମିଳିବ ଏବଂ ଆଜି ଟିକିଏ ବୁଝାମଣା ସହିତ ପ୍ରେମ ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ତାହେଲେ ଶେଷରେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ଆଜି ଆପଣ ମୁଖ୍ୟତଃ ନିଜର ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ କିଛି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଆଉ ମଧ୍ୟ ମଙ୍ଗଳ ଆଜି ଆପଣଙ୍କ ଭିତରେ ଶୀଘ୍ରତା କିମ୍ବା କ୍ରୋଧ ବୃଦ୍ଧି କରିପାରନ୍ତି। ତେଣୁ ଭାଇ ଭଉଣୀ କିମ୍ବା ନିକଟତମ ଲୋକଙ୍କ ସହିତ ଯେକୌଣସି ଯୁକ୍ତିତର୍କ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଆଜି ଆପଣ ନୀରବ ରହିବା ହିଁ ହେଉଛି ସବୁଠାରୁ ବୁଦ୍ଧିମାନର କାମ। ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ହନୁମାନ ମନ୍ଦିର ଯାଆନ୍ତୁ, ଭଗବାନ ହନୁମାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ ଏବଂ ଚମେଲି ତେଲରେ ଦୀପ ଜାଳନ୍ତୁ। ଏହା କରିବା ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ହେବ ଏବଂ ସମସ୍ତ ବାଧା ଗୁଡ଼ିକ ମଧ୍ୟ ଦୂର ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।